ଚାଲିପାରୁନି ବିଧାନସଭା। ପ୍ରବଳ ହଟ୍ଟଗୋଳ, ନାରାବାଜି ସହିତ ଗୃହ ଭିତରେ ଏବଂ ବାହାରେ ମୁହାଁମୁହିଁ ପରିସ୍ଥିତି ଯୋଗୁଁ ଗୃହ ଅଚଳ। ତେଣୁ ସାଧାରଣ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଗୃହରେ ଉଠିପାରୁନି। ନା ମୁଲତବୀ, ନା ଶୂନ୍ୟକାଳ, ନା ପ୍ରଶ୍ନକାଳ, କେଉଁଥିରେ ବି ରାଜ୍ୟ ସ୍ୱାର୍ଥ କଥା ଆଲୋଚନା ହେଉଛି ନା ଲୋକଙ୍କ ସମସ୍ୟା କଥା ଉଠାଉଛନ୍ତି ବିଧାୟକ। ତେଣୁ ଏକୁ ନେଇକି ଲୋକଙ୍କ ମଧ୍ୟରେ କ'ଣ ପ୍ରତିକ୍ରିୟା, ଆସନ୍ତୁ ଦେଖିବା ଆମର ଏଇ ରିପୋର୍ଟରେ।
ଗତ 13 ଦିନ ଧରି ବିଧାନସଭାରେ ବିରୋଧୀଙ୍କ ପ୍ରତିବାଦ ଚାଲୁ ରହିଥିବା ବେଳେ ପ୍ରତିଦିନ ବାରମ୍ବାର ଗୃହ ହେଉଛି ମୁଲତବୀ। ଗୃହ ଭିତରେ ଓ ବାହାରେ କଂଗ୍ରେସର ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ବିଭିନ୍ନ ଢଙ୍ଗରେ ବିରୋଧ ଚାଲିଥିବା ବେଳେ ଗଣମାଧ୍ୟମ ଆଗରେ ମଧ୍ୟ ଶାସକ ବିରୋଧୀଙ୍କ ଚାଲିଛି ବୟାନବାଜି। କେବଳ ସେତିକି ନୁହେଁ, ଗୃହରୁ କଂଗ୍ରେସର 14 ବିଧାୟକଙ୍କୁ ମଧ୍ୟ ଏହା ମଧ୍ୟରେ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ ପରେ ବିଧାନସଭା ଆଗରେ ମଧ୍ୟ ବିରୋଧୀଙ୍କ ହାଇଡ୍ରାମା ହୋଇଛି। ତେବେ ଏଭଳି ଦୃଶ୍ୟ କେବଳ ରାଜଧାନୀରେ ସୀମିତ ନାହିଁ, ଗାଁ ଗହଳିରେ ମଧ୍ୟ ଏ ଖବର ଜୋର ଧରିଥିବା ବେଳେ ସୋସିଆଲ ମିଡିଆର ବିଭିନ୍ନ ପ୍ରକାର ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ତେବେ ଯେଉଁ ନେତାଙ୍କୁ ପ୍ରତିନିଧି ଭାବେ ଜନତା ପଠାଇଛନ୍ତି, ଲୋକଙ୍କ ସମସ୍ୟା ଗୃହରେ ଆଲୋଚନା ପାଇଁ ସେମାନେ ଆଶା ରଖିଛନ୍ତି, କିନ୍ତୁ ତାହା ପାଣିରେ ପଡ଼ିଛି, ଶୂନ୍ୟକାଳ ଧୋଇଯାଉଛି। ଏହାକୁ ନେଇ କ'ଣ କହୁଛନ୍ତି ଜନତା, ଆସନ୍ତୁ ଶୁଣିବା।
ବଡ଼ ଦୁର୍ଭାଗ୍ୟଜନକ ଘଟଣା। ଲୋକ ବିଧାନସଭାକୁ ପଠେଇଛନ୍ତି ବିଧାୟକ କରିକି, ତାଙ୍କର ସମସ୍ୟା ଆଲୋଚନା କରିବେ ବିଧାୟକମାନେ, ତାଙ୍କ ନିର୍ବାଚନ ମଣ୍ଡଳୀ ସମେତ ରାଜ୍ୟର ସମସ୍ୟା ଆଲୋଚନା କରିବେ। ବଜେଟ୍ ସେସନ୍, ବିଭିନ୍ନ ବିଭାଗର ଏପ୍ରୁଭ୍ ହେବ ଖର୍ଚ୍ଚ। ଏଟା ଲୋକଙ୍କୁ ଭକୁଆ ବନାଉଛନ୍ତି। କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଉଛି। ଏମାନେ ବିଧାୟକ ହେଇକି ଆସିଛନ୍ତି, ଯଦି କୀର୍ତ୍ତନ କରିବାରେ ଏତେ ସଉକ, ଗାଁ ଗଣ୍ଡାରେ ବୁଲି କୀର୍ତ୍ତନ କରୁନାହାନ୍ତି। ବିଧାନସଭାଟା କ'ଣ କୀର୍ତ୍ତନ ମଣ୍ଡପ? ତେଣୁ ଏଗୁଡ଼ା ଅତି ଲଜ୍ଜାଜନକ ଘଟଣା।
ଟଙ୍କା କେତେ ଖର୍ଚ୍ଚ ହେଉଛି ନା ଇମ୍ପୋର୍ଟାଣ୍ଟ ନୁହଁ, ସମୟ ନଷ୍ଟ ହେଉଛି। ଯେଉଁ ଜିନିଷ ଆଲୋଚନା ହେବା କଥା ସେଇଟା ହେଉନି, ସେଟା ଲୋକଙ୍କର କ୍ଷତି ହେଉଛି। ଟଙ୍କା ଆକାରରେ ନୁହଁ, ବହୁତ ତାଠୁ ଅଧିକା ଆକାରରେ ହେଉଛି।
କୁହାଯାଉଛି ବିଧାନସଭା ଚଳାଇବାକୁ ଦିନକୁ ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଅର୍ଥାତ୍ ଗୋଟିଏ ଅଧିବେଶନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ। ଏହାବାଦ ବିଧାୟକ ମାସକୁ 1 ଲକ୍ଷ ଟଙ୍କା ଦରମା ପାଉଛନ୍ତି। ଏହାବାଦ ବର୍ଷକୁ 3 କୋଟି ଟଙ୍କା ଏମଏଲଏ ଲ୍ୟାଣ୍ଡ ଫଣ୍ଡ ରହିଛି। ଏହାପରେ ସେମାନଙ୍କ ଦରମା ବଢ଼ାଇବାକୁ ଦାବି କରୁଛନ୍ତି। ମାସକୁ ଦରମା 2.5 ଲକ୍ଷ ଓ ଏମଏଲଏ ଲ୍ୟାଣ୍ଡ ଫଣ୍ଡ 5 କୋଟି କରିବାକୁ ଦାବି ହେଉଛି। ଲୋକସଭା ସଦସ୍ୟଙ୍କ ଦରମା ବଢ଼ିବା ପରେ ବିଧାୟକଙ୍କ ଦରମା ବଢ଼ିପାରେ ବୋଲି ଆଲୋଚନା ହେଉଛି। ଏତେ ସବୁ ସୁବିଧା ସୁଯୋଗ ନେଇ ବି ବିଧାୟକମାନେ ଗୁରୁ ଦାୟିତ୍ୱ, ଯାହାକି ସାଧାରଣ ଲୋକଙ୍କର ସମସ୍ୟା ତୁଲାଇବାକୁ ନାରାଜ।
ପ୍ରତିନିଧିମାନଙ୍କୁ ନିର୍ବାଚିତ କରିକି ସବୁ ବିଧାନସଭାକୁ ପଠେଇଛୁ। ଏଣିକିରି ନିଜର ନିଜର ଅଞ୍ଚଳର ବିକାଶ ପାଇଁ, ସୁବିଧା ଅସୁବିଧା ପାଇଁ ସେସବୁ ବିଧାନସଭାରେ ଆଲୋଚନା କରି କିଛି ସମାଧାନ କରୁନ୍ ଆଉ ସୁରୁଖୁରୁରେ ବିଧାନସଭାଟା ଚଳୁ। ସୁରୁଖୁରୁରେ ଯଦି ବିଧାନସଭାଟା ଚଳିବ, ତାହେଲେ ଆମମାନଙ୍କର ଉନ୍ନତି ସଙ୍ଗେ ସଙ୍ଗେ ଆମ ରାଜ୍ୟର, ଆମ ଦେଶର ମଧ୍ୟ ଉନ୍ନତି ହେବ।
ନିଜ ଅଞ୍ଚଳର ଯେକୌଣସି ସମସ୍ୟା ପ୍ରସଙ୍ଗରେ ବିଧାୟକ ଗୃହରେ ଉଠାଇ ପାରିବେ। ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ ନିଜର ସ୍ୱର ଶାଣିତ କରିବା ଜରୁରୀ। ଶାସକ ହୁଅନ୍ତୁ କି ବିରୋଧୀ, କିପରି ଗୃହ ସୁପରିଚାଳନା ହେବ ତାହାକୁ ନେଇ ତିନି ଦଳଙ୍କ ସହମତି ରହିବା ଦରକାର। ବ୍ୟୁରୋ ରିପୋର୍ଟ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।